ଜୟ ମା ଶାରଳା। ଆଜିକାର ଏ ନୀତିବାଣୀରେ ଆପଣମାନଙ୍କୁ ମୁଁ ସୁନ୍ଦର ଶ୍ଳୋକଟିଏ ଦେଉଛି। ଯତଃ ପତ୍ରಂ ସମଦଦ୍ୟାନ ତତଃ ପୁଷ୍ପଂ ମାୱରେ। ହେ ଭକ୍ତଜନମାନେ, କୌଣସି ବୃକ୍ଷରୁ ଯଦି ଫୁଲଟିଏ ଆଣିବେ, ସେ ବୃକ୍ଷରୁ ଫଳଟିଏ ଆଣିବେନି। ସେ ବୃକ୍ଷରୁ ଯଦି ଫଳଟିଏ ଆଣିବେ, ସେ ବୃକ୍ଷରୁ ଏ ପତ୍ରଟିଏ ଆଣିବେନି। ଯାହା ଆଣିବେ ଗୋଟିଏ ଆଣିବେ, ପତ୍ରଟିଏ ଆଣନ୍ତୁ ବା ଫୁଲଟିଏ ଆଣନ୍ତୁ ବା ଫଳଟିଏ ଆଣନ୍ତୁ। ଯେଉଁ ଫୁଲଟିକି ଆପଣମାନେ ଆଣିବେ, ଭଗବାନଙ୍କର ମସ୍ତକ ଉପରେ କେତେବେଳେ ଆଜ୍ଞା ଦେବେନି। ପ୍ରତ୍ୟେକଙ୍କ ଘରେ ଆଜ୍ଞା ପୂଜା ଅର୍ଚ୍ଚନା ଇଏ ଚାଲିଛି, କିନ୍ତୁ ଆଜି ଏ ନୀତିବାଣୀରେ ସୁନ୍ଦର କଥା ହେଉଛି, କୌଣସି ଫୁଲଟିକି ଆପଣଙ୍କର ଇଷ୍ଟ ଦେବାଦେବୀଙ୍କର ମସ୍ତକ ଉପରେ ପ୍ରଥମେ ଦେବେନି। କାହିଁକି ନା ନିଜର ପୁଅ ଝିଅ ବାପ ମାର ମସ୍ତକ ଉପରେ ହାତ ଦେବାର ଅଧିକାର ଆମର ନାହିଁ। ଯଦି ନିଜ ପୁଅ ଝିଅ ମସ୍ତକ ଉପରେ ହାତ ଦେବାର ଅଧିକାର ଆମର ନାହିଁ, ଭଗବାନଙ୍କର ମସ୍ତକ ଉପରେ ହାତ ଦେବାର ଅଧିକାର ଆମର ଆସିଲା କେଉଁଠୁ? ତେଣୁ ପ୍ରଥମେ ପୁଷ୍ପଟିକି ନେବେ, ଭଗବାନଙ୍କର ପଦାର ବିନ୍ଦରେ ସମର୍ପଣ କରିବେ, ତାପରେ ଯାଇ ମସ୍ତକ ଉପରେ ଦେବେ। କିନ୍ତୁ ଫୁଲଟିକି କେତେବେଳେ ମସ୍ତକରେ ଆଜ୍ଞା ଇଏ ଖୁସିବେନି। ଅନେକ ମା ମାନେ ଅଛନ୍ତି, ପୁଷ୍ପକୁ ନେଇ ମଥାରେ ଖୁସି ଦିଅନ୍ତି। ସେ ପୁଷ୍ପର ନାଁ ହେଇଗଲା ମାୟାରୂପକ ପୁଷ୍ପ। ସେଦିନ ସେ ପୁଷ୍ପଟି ଭାରି ମନ ଦୁଃଖ କରେ। ପୁଷ୍ପର ଜନ୍ମ ହେଉଛି କେବଳ ଭଗବାନଙ୍କ ପାଇଁ। ସେ ଫୁଲକୁ ନେଇ ଯଦି ଆମେ ମସ୍ତକରେ ଇଏ ଖୁସି ଦେବା, ସେଦିନ ସେ ଫୁଲଟି ମନ ଦୁଃଖ କରେ। ସେ ଫୁଲଟିର ନାଁ ହେଇଯାଉଛି ମାୟାରୂପକ ପୁଷ୍ପ। ଆଉ ଯେଉଁ ଫୁଲକୁ ନେଇ ଭଗବାନଙ୍କ ପାଦ ତଳେ ସମର୍ପଣ କରିବେ, ସେ ଫୁଲଟିର ନାଁ ହେଉଛି ଭକ୍ତି ରୂପକ ପୁଷ୍ପ। ସେଥିପାଇଁ ଶବରୀ ମା କିଛି ପ୍ରତ୍ୟେକ ଦିନ ଫୁଲକୁ ଧରି ଚାହିଁ ବସିଥାଏ, ମୋ ଭଗବାନ ରାମ କେଉଁଦିନ ଆସିବେ, ମୁଁ ତାଙ୍କ ଇଏ ପଦାର ବିନ୍ଦରେ ଏ ପୁଷ୍ପକୁ ଅର୍ପଣ କରିବି। ଯେଉଁଦିନ ଭଗବାନ ରାମ ଶବରୀ ମାର ଆଶ୍ରମରେ ପହଞ୍ଚିଥିଲେ, ସେଦିନ ଶବରୀ ମା ସେ ଫୁଲକୁ ଧରି ଭଗବାନ ରାମଙ୍କର ପଦାର ବିନ୍ଦରେ ସମର୍ପଣ କରିଥିଲେ। ସେ ଫୁଲଟିର ନାଁ ଥିଲା ଭକ୍ତି ରୂପକ ପୁଷ୍ପ। କିଛି ଫୁଲକୁ ମଥାରେ ଖୋସି ସୂପଣଖା ଭଗବାନ ରାମଙ୍କ ନିକଟକୁ ଯାଇଥିଲେ। ଭଗବାନ ରାମ ସୂପଣଖାକୁ ଇଏ ଚାହିଁ ନଥିଲେ, କାରଣ ସେଦିନ ସୂପଣଖା ହେଇଯାଇଥିଲା ମାୟା। ଯେଉଁ ଫୁଲକୁ ଆମେ ମଥାରେ ଖୋସି ଦେଉଛେ, ସେ ଫୁଲଟିର ହେଇଗଲା ନା ମାୟା ରୂପକ ପୁଷ୍ପ। ତେଣୁ ଆଜିକାର ନୀତିବାଣୀରେ ଆପଣମାନେ ଏତିକି ମନେ ରଖିବେ, ଫୁଲଟିକୁ ପ୍ରଥମେ କେତେବେଳେ ଭଗବାନଙ୍କର ବା ଇଷ୍ଟ ଦେବାଦେବୀଙ୍କର ମସ୍ତକ ଉପରେ ଇଏ ଚଢେଇବେ, ପଦାର ବିନ୍ଦରେ ଚଢେଇବେ, ଆପଣଙ୍କର ଜୀବନ ସୁଖମୟ ହେବ ଏବଂ ପରିବାରର ମଙ୍ଗଳଦାୟକ ହେବ। ଏତିକି କହି ମୋର ଇଏ ନୀତିବାଣୀକୁ ଇଏ ସମାପ୍ତ କରୁଛି। ପ୍ରଣାମ, ଜୟ ଜଗନ୍ନାଥ।